Arundhati Jewellers presents Singhadwar.
ମତେ ଚାହଁ କସ୍ତୁରୀ, ତମେ ଯଦି ତମ ଲକ୍କୁ ଦୋଷ ଦେବ, ଭାଗ୍ୟରେ ଅଛି ବୋଲି କହିବ, ଅଲ୍ଟିମେଟଲି ଦୋଷ ମତେ ଲାଗିବ। ତମେ ଏକା କଷ୍ଟ ପାଉନ, ତମ କଷ୍ଟକୁ ମୁଁ ବି ଫିଲ୍ କରିପାରୁଛି। ତଫାତ୍ ଖାଲି ଏଇଆ, ତମେ ସେ କଷ୍ଟକୁ ମନ ଭିତରେ ଚାପିକି ରଖିପାରୁଛ, କିନ୍ତୁ ମୁଁ ପାରୁନି, ପାରୁନି ମୁଁ। ମତେ ତ ଇଚ୍ଛା ହେଉଛି ତମକୁ କେହି କିଛି କହିଲେ ମୁଁ ବକିଯିବି, ୱାର୍ଣ୍ଣିଂ ଦେଇଦେବି ଯେ କସ୍ତୁରୀକୁ ପଦେଟେ କହିକି ଦେଖ, ମୁଁ କିଛି ମାନିବିନି ନା ବାପା, ବୋଉ, ଭାଇ, ଭାଉଜ କିଛି।
ନା ନା ନା, ଭୁଲ। ତମେ ଚୁପ୍ ରହି ଠିକ୍ କରୁଛ। କେବେ ଏମିତି ରାଗିବନି, କିଛି କହିବନି କାହାକୁ। ଶୋଭନ, ମୁଁ ପରିସ୍ଥିତିରେ ପଡ଼ି ତମ ଜୀବନ ସାଙ୍ଗରେ ଯୋଡ଼ି ହେଇଯାଇଛି, କିନ୍ତୁ ଅନ୍ୟମାନେ, ସେମାନେ ତ ତମ ଘର ଲୋକ, ଜନ୍ମରୁ ତମ ରକ୍ତ ସାଙ୍ଗରେ ଯୋଡ଼ା ହେଇଛନ୍ତି। ତମେ କିଛି କହିଲେ କଷ୍ଟ ଲାଗିବ ସେମାନଙ୍କୁ, ଆଉ ସେମାନେ କଷ୍ଟ ପାଇଲେ ପାପ ଲାଗିବ ମତେ, ଆହୁରି ଅଭିଶାପ ପଡ଼ିବ ମୋ ଉପରେ, ଆହୁରି ଯନ୍ତ୍ରଣା ବଢ଼ିଯିବ ମୋର।
ମୁଁ ଜାଣିନଥିଲି ମଣିଷ ଜୀବନରେ ବେଳେବେଳେ ଏମିତି ପରିସ୍ଥିତି ଆସେ ନା ସେ ବଞ୍ଚିପାରେ ନା ମରିପାରେ, ନା କହିପାରେ ନା ସହିପାରେ। ଏଗୁଡ଼ା ଟର୍ଚର ନୁହଁ? ମୋତେ କୁହ। ବୋଉ ସେ ମୋର, ମତେ ଜନ୍ମ ଦେଇଛି, ମୁଁ ତାକୁ କ'ଣ କହିପାରିବି?
କିଛି କହିବନି, ତାଙ୍କର ଅଧିକାର ଅଛି, ସେ ଗାଳି ଦେବେ। ସେ ଗାଳି ଦେଲେ ଶୁଣିବାକୁ ପଡ଼ିବ, ନ ଶୁଣିଲେ ତାଙ୍କର ହକ୍ ରହିବନି। କା ଅଧିକାରକୁ କେବେ ଛଡ଼େଇ ନେବା ଠିକ୍ ନୁହେଁ। ସେ ଅଧିକାର ସେ ସେଇ ଦିନଠୁ ପାଇଛନ୍ତି ଯେବେଠୁ ସେ ତମକୁ ଜନ୍ମ ଦେଇଛନ୍ତି।
ସେ ମତେ ଜନ୍ମ ଦେଇଛନ୍ତି ତ ମତେ କହିବେ, ତମକୁ କାହିଁ କହୁଛନ୍ତି?
ଆରେ ତମ ସାଙ୍ଗରେ ଯୋଡ଼ି ହେଲା ପରେ ମୁଁ ତମଠୁ କୋଉ ଅଲଗା କି? କୁହ।
ହାଇ। ଆରେ ମତେ ଦେଖି ଏମିତି ଆଶ୍ଚର୍ଯ୍ୟ ହେଲା ଭଳିଆ ଚାହୁଁଛ? କାଲି ହଠାତ୍ ଏମିତି କ'ଣ ହେଲା ମୁଁ ଜାଣିପାରିଲିନି ମ। ରାତିରେ ଶୋଇଲା ପରେ ସକାଳୁ ଟିକେ ଭଲ ଲାଗୁଛି। ଶୋଭନ, ସରି, ମୋ ପାଇଁ ତମ ପାର୍ଟି ପୁରା ଖରାପ ହେଇଗଲା। କସ୍ତୁରୀ, ତମେ ଆଉ ଶୋଭନ ଏଇଥିପାଇଁ ମୋ ଉପରେ ରାଗିଛ?
ତମକୁ କିଏ ପଚାରୁଛି? କାଲି ତମର କ'ଣ ହେଇଥିଲା, ଏବେ କେମିତି ଲାଗୁଛି ତମକୁ ମୁଁ ପଚାରୁଛି ନା କସ୍ତୁରୀ? କିଏ ପଚାରୁଛି ତମକୁ? କାହିଁକି ଅନ୍ନେସେସରି ଆସି ବକୁଛ?
ଆରେ ମୁଁ ତ ସେଇଥିପାଇଁ ଆଶ୍ଚର୍ଯ୍ୟ ହେଉଛି, ପଚାରୁନ କ'ଣ ପାଇଁ?
ଶୁଣ, ମୁଁ ପଚାରୁଛି,
କ'ଣ ହିଁ ପଚାରିବ? ପଚାରୁ।
ତମେ ଏଠି ଆଉ କେତେ ଦିନ ରହିବ?
ଏ ପ୍ରଶ୍ନ ତମେ ଶୋଭନକୁ ପଚାର ପ୍ଲିଜ୍। ଆଚ୍ଛା ଶୋଭନ, ମୁଁ ଏଇଠି ଆଉ କେତେ ଦିନ ରହିବି?
ଏଠି ତମେ ହିଁ ରହିବ।
ଆମେ ସବୁ ଏଠୁ ଚାଲିଯିବୁ, ହେଲା?
ଆରେ ଶୋଭନ, ଶୁଣ ସବୁ।
ଧେତ୍,
ପୁଣି କ'ଣ ହେଲା?
ଯୋଉଟା ମୋ ରାଗକୁ କଣ୍ଟ୍ରୋଲ କରେ ସେଇଟା ହିଁ ନାହିଁ। ଯା ଗଲା,
ଓ ଚକୋଲେଟ୍। ଆରେ ଆମେ ପା ଏତେ ଗୁଡ଼ା ଆଣିଥିଲେ।
ସବୁ ସରିଗଲା। ଆଜିକାଲି ମୁଁ ବହୁତ ରାଗୁଛି ନା, ବାପା କ'ଣ କହିଲେ, ବାକ୍ ସଂଯମ। ଚକୋଲେଟ୍ ପାଟିରେ ରହିଲେ ପାଟି ବନ୍ଦ ରହିବ, ନହେଲେ ତ ପାଟି ଖୋଲିବ ନା। ଆଚ୍ଛା ନିତୁ, ମୁଁ କ'ଣ ବେଶୀ କହୁଛି କି?
ବେଶୀ ନୁହେଁ, କିନ୍ତୁ ଠିକ କଥା କୁହ, ଅଳ୍ପ ଆଉ ସଲିଡ୍।
ଆଉ ଯଦି ସେଇଟା କାହା ଦେହକୁ ଲାଗିଲା ସେଥିରେ ମୁଁ କ'ଣ କରିବି?
ମତେ କୁହ ଭାଉଜ, ମୁଁ ତମ ସାଙ୍ଗରେ ପଡ଼ି କ'ଣ ଖରାପ ହେଇଗଲିଣି? ଏଇ କଥା ବୋଉ କହୁଛି, ପୁଣି ବାପାଙ୍କ ସାମ୍ନାରେ।
ଶୁଣ, ମୁଁ ତମକୁ ଏଥର ଆହୁରି ଖରାପ କରିଦେବି। ଏଥର ଆମେ ସପିଂ ଗଲେ ସେ ଚିରା ଫଟା ଜିନ୍ସ ନେଇକି ଆସିବା, ଏଠୁ ଫାଟିଥିବ ସେଠୁ ଫାଟିଥିବ, ଆଉ ସେଇ ଚିରା ଫଟା ଜିନ୍ସ ପିନ୍ଧିକି ସିଧା ଯାଇକି ତମେ ବୋଉଙ୍କ ସାମ୍ନାରେ ଠିଆ ହେଇଯିବ।
ଆଉ ବୋଉ ସେଇଠି ଗଳି ପଡ଼ିବ।
ଆଉ ତାପରେ ଆରମ୍ଭ ହେଇଯିବ ମୋ ଉପରେ ଗାଳି। ଏଇ ପୁରବୀ ମୋ ଝିଅକୁ ବତେଇ ଶିଖେଇ ପୁରା ବର୍ବାଦ କରିଦେଲା।
ନାହିଁ ଭାଉଜ, ପ୍ରୋବ୍ଲେମ ହେଲା ରିଜନ ଯାହା ବି ହେଇଥାଉ ନା କାହିଁକି, ବୋଉର ରାଗ ହେଲା କସ୍ତୁରୀ ଭାଉଜ ଉପରେ। ତାଙ୍କ ସହିତ କିଏ ମିଶିଯିବ କି ଦିପଦ ଯଦି ଭଲରେ କଥା ହେଇଯିବ, ସରିଲା, ସିଏ ହେଇଯିବ ବୋଉର ଟାର୍ଗେଟ। ଆଉ ଏଇ କଥା ମୁଁ ଜାଣିସାରିଲିଣି।
ଏଇଟା ବୋଉଙ୍କର ରାଗ ନୁହଁ, ରୋଗ,
ରୋଗ ମାନେ
ଇନଫେକ୍ସନ୍। ବଡ଼ ବାପାଙ୍କଠୁ ଏଇ ଇନଫେକ୍ସନଟା ବୋଉଙ୍କୁ ହେଇଛି। ଆମମାନଙ୍କର ଇମ୍ୟୁନିଟି ପାୱାର ଅଧିକ ନା, ସେଥିପାଇଁ ଆମକୁ ଛୁଇଁ ପାରୁନି।
ବୋଉ ରିଏଲି ବଡ଼ ଭାଉଜକୁ ବହୁତ ମିସ୍ କରୁଛି।
ହଁ, ସେ ଖାଲି ଆସିଯାଆନ୍ତୁ, ବୋଉଙ୍କୁ ଦେଖିବ। ଏ ଦି ଜଣ ଯାକ ମିଶିକି ଦିଶାକୁ ପୁରା ଆକାଶରେ ଚଢ଼େଇ ଦେବେ। ଆମେ ଏମିତି ଟେରା ହେଇକି ଅନେଇଥିବା। ୱେଟ୍ ୱେଟ୍, ସେ ଖାଲି ଆସିଯାଆନ୍ତୁ। ଏଇ କ'ଣ ହେଇଛି, ସକାଳୁ ଏମିତି ମୁହଁ କାଇଁ ଶୁଖେଇଛୁ? ବୋଉଙ୍କ କାନ୍ଦ ଦେଖି କାନ୍ଦୁଥିଲୁ ନା କ'ଣ? ଓହୋ, ଯାହା ହେଲା ହେଲା, ଭୁଲି ଯା, ଫରଗେଟ୍ ଇଟ୍।
ନିତୁ, ମୋ ମୁହଁ ଶୁଖିଲା ଭଳିଆ ଦିଶୁଛି?
ନା, ପୁରା ଫ୍ରେଶ। ଟିକେ ମନ ଦୁଃଖ ହେଲା ଭଳିଆ ଦେଖାଯାଉଛି। ଆରେ ମୁଁ ସେ ଦିଶା ଭଳିଆ ନାଟକ କରୁନି, ସତ କହୁଛି।
ଓଫୋ ନିତୁ, ସକାଳୁ ସକାଳୁ କାହା ନାଁଟା ଧରିଲ କହିଲ? ଏବେ ମୋ ମୁଣ୍ଡକୁ ରାଗ ଚଢ଼ିଯିବ। ତମେ ତ ଜାଣିଛ ମୋର ସହିବା ଶକ୍ତି ନାହିଁ। ବାପା କହୁଛନ୍ତି ପୁରା।
ରାତିରେ ଚେତା ନଥିଲା ତାଙ୍କର, ଏବେ ସକାଳୁ ଉଠି ଶୋଭନଙ୍କ ପଛେ ପଛେ ଯାଇ ତାଙ୍କ ରୁମ୍ରେ।
ରୁହ ରୁହ, ଯାଇକି ଦିପଦ ଝାଡ଼ିକି ଆସେ ତାକୁ।
ଆରେ ଶୁଣ ଶୁଣ, ଅଳ୍ପ ଝାଡ଼ିବ, ନହେଲେ ତମ ଦେହରେ ଧୂଳି ପଡ଼ିଯିବ।
କସ୍ତୁରୀ ତମକୁ ପଚାରିଲା ତ ଭୁଲ କ'ଣ କଲା?
କ'ଣ ପାଇଁ ପଚାରିବ? ଏ ଘର ତାର, ଏଠି ସେ ନିଜେ ପା ଆସି ଏ ଘର ଲୋକଙ୍କ ଦୟାରେ ରହୁଛି। ସମସ୍ତଙ୍କ ଠାରୁ କେତେ କଥା ଶୁଣୁଛି, ତା ନିଜକୁ ଖରାପ ଲାଗୁନି?
ତମେ ବୋଧେ ଭୁଲି ଯାଉଛ, ତାଙ୍କରି ଦୟାରୁ ତମେ ଏଠିକି ଆସିଛ। ତାଙ୍କ ବିରୁଦ୍ଧରେ ପଦେଟେ ବି ମୁଁ ଯେମିତି ତମଠୁ ନ ଶୁଣେ ଦିଶା।
ଆଉ କସ୍ତୁରୀ ମୋ ବିରୁଦ୍ଧରେ କହିବ, ତମକୁ ସେଟା ଭାରି ବଢିଆ ଲାଗିବ।
ତମ ବିରୁଦ୍ଧରେ କ'ଣ ସେ କହିଛନ୍ତି? ଏଯାଏଁ କିଛି କହିଲେଣି?
କହିଲେନି,
ମୁଁ ଏଠି କେତେ ଦିନ ରହିବି ସିଏ କିଏ କହିବ?
ସେ ମୋ ସ୍ତ୍ରୀ, ଜାଣିନ ତମେ?
ଆଉ ମୁଁ ସବୁ କହିବି ତାକୁ।
My God Disha, this is just blackmailing, ଆଉ କିଛି ନୁହଁ। ତମେ ବି ଭଲ କି ଜାଣିଛ ତମେ କ'ଣ। କସ୍ତୁରୀ ଯଦି କହିନଥାନ୍ତେ ମୁଁ ତମକୁ ଏ ଘରକୁ କେବେ ବି ଆଣିନଥାନ୍ତି। ତମ ଉପରେ ଦୟା କରିବାଟା କ'ଣ ତାଙ୍କର ଏତେ ବଡ଼ ଭୁଲ ଥିଲା?
ମନେ ରଖ, କସ୍ତୁରୀ ମନା କରିଥିଲେ ବି ମୁଁ ଏଠିକି ଯେମିତି ହେଲେ ଆସିଥାନ୍ତି। ଆଉ ତମେ ଯଦି କହିପାରୁଛ କସ୍ତୁରୀ ମତେ ଦୟା କରିଛି, ତାହେଲେ ମୁଁ ବି କହିବି ମୁଁ ତମକୁ ଦୟା କରିଛି। ମୁଁ
ମୋ ଫ୍ରେଣ୍ଡସିପ୍ର ତମେ ମଜାକ ଉଡ଼ଉଛ। ଏ କଥା ତମେ ପାଟିରେ ଧରି କେମିତି ପାରୁଛ ଦିଶା? ତମେ ମୋ ଉପରେ ଦୟା କରିଛ, ମୋ ଉପରେ?
ସରି ସରି, ରାଗନି। ସକାଳୁ ମୋର ଏସବୁ କହିବାର ନଥିଲା। ରିଏଲି ସରି ଶୋଭନ। ପରେ ହୁଏତ ତମେ ଭାବିବ ମୁଁ ତମ ପାଇଁ କ'ଣ କରିଛି କ'ଣ ନ କରିଛି। ତମ ସେଲ୍ଫକୁ ପଚାରିବ, ମୁଁ କାହିଁ କହିବି? ମୁଁ ମୋ ୱାର୍ଡ଼ ୱିଡ୍ର କରୁଛି। ଓକେ?
ପାଟିରେ ମାଇକ୍ରୋଫୋନ୍ ଧରିକି ଡ୍ରାମା କାହିଁ କରୁଥିଲ? ସେନ୍ସଲେସ୍ ହବାଟା ତ ଥିଲା କ୍ଲାଇମ୍ୟାକ୍ସ। For what?
Attention draw କରିବା ପାଇଁ। ତମେ ଭଲ ଭାବରେ ଜାଣିଛ କ'ଣ ପାଇଁ। ହଉ ରାଗନି, ସକାଳୁ ସକାଳୁ ରାଗନି ପ୍ଲିଜ୍ ଶୋଭନ।
ପ୍ଲିଜ, ହାତ ଯୋଡୁଛି ତମକୁ, ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ନେଭର। ତମେ ପା ନିଜେ କହିଲ ତମମାନେ ସମସ୍ତେ ଏ ଘରୁ ଚାଲିଯିବ, ମୁଁ ଏକା ରହିବି, କହିଛ ନା?
ତମେ ମୋ ଜୀବନକୁ ନର୍କ କରିଦେବାକୁ ଚାହୁଁଛ ତ? ହେଁ?
ନୋ, ତମେ ନର୍କରେ ପଡ଼ି ସାରିଛ ଶୋଭନ। ମୁଁ ଆସିଛି ତମକୁ ସେଠୁ ତମ ହାତ ଧରି ଉଠେଇବା ପାଇଁ। ତମେ ଏତିକି ବୁଝିପାରୁନ?
ମତେ ତମେ ଉଦ୍ଧାର କରିବା ଦରକାର ନାହିଁ, ହେଲା? ତମେ ଆ ଭିତରେ ଡୋର ଲକ୍ କରିଦେଇଛ। ଛି! ନିତୁ, ଆ ଭିତରକୁ।
Hi Nitu, good morning.
Shubhu, ମୋର ତୋ ସାଙ୍ଗରେ କଥା ଅଛି।
ମୁଁ ଚାଲିଯିବି କି?
ଥାଉ, ମୋ କଥା ତମେ ବି ଶୁଣିବା ଦରକାର, କାରଣ ଶୁଭୁ ତମ ଫ୍ରେଣ୍ଡ ହିସାବରେ ତମକୁ କିଛି କହିପାରୁନଥିବ, କିନ୍ତୁ ମୁଁ କହିଲେ ନୋ ପ୍ରୋବ୍ଲେମ୍।
ଏତେ ସିରିୟସ୍ କ'ଣ ନିତୁ?
ଶୁଣି ସାର୍, ସେ ତ ଫ୍ରେଣ୍ଡ ଏଠି ଆସି ଅଛନ୍ତି। ଏ ଘର ବିଷୟରେ, ଏ ଘର ଲୋକଙ୍କ ବିଷୟରେ ତୁ କୁଆଡ଼େ ତାଙ୍କୁ ସବୁ କହିଛୁ ଯାହା ସିଏ କହୁଛନ୍ତି। ଆଉ ଗୋଟେ କଥା କହିଛୁ କି ଏଇଟା ଆମ ଘର, ଧର୍ମଶାଳା ନୁହେଁ। ଯିଏ ଇଚ୍ଛା କରିବ ଯୁଆଡ଼େ ବୁଲି ପାରିବ, ସବୁଆଡ଼େ ଏଣ୍ଟ୍ରି ଫ୍ରି, ନୋ ରେଷ୍ଟ୍ରିକ୍ସନ୍ସ। ଆଉ ଗୋଟେ କଥା କହିଛୁ ନା ନାହିଁ? ଆମ ଘର ଚାକରାଣୀ ଯିଏ ଘର ପୋଛେ, ସିଏ ଚାହିଁଲେ ବି ସବୁ ରୁମ୍ରେ ପଶିପାରେ ନା, ପରମିଶନ ମିଳେ ନା। ବାପାଙ୍କୁ କହିବି ସବୁ।
ନିତୁ ରହ, ମୁଁ ତୋ ସାଙ୍ଗରେ କଥା ହେବି।
ଆସୁଛି।
ଆଚ୍ଛା ଶୁଣ ଶୁଣ, ତୁ କସ୍ତୁରୀଙ୍କ ପାଖରୁ ଆସିଲୁ କି?
ନା।
ନିତୁ ଶୁଣ, ନିତୁ।
ହଁ ଭାଉଜ। ଆଚ୍ଛା ଆଚ୍ଛା, ହଉ ମୁଁ ଆସୁଛି।
କ'ଣ କହିଲେ? ଆସୁଛନ୍ତି ଏଠିକି?
ଆଚ୍ଛା, ତୁ ମୋତେ ଗୋଟେ କଥା କହ, ଶୋଭନଙ୍କ ସାଙ୍ଗରେ ତୋର ବେଦୀରେ ମ୍ୟାରେଜ୍ ଫ୍ୟାରେଜ୍ କଥା ଛାଡ଼, ତୁ ଏତିକି ଦିନ ଏଠି ରହିଲା ଭିତରେ ତୁ କ'ଣ ଚାହୁଁ?
ବୁଝିପାରିଲିନି ଅପା।
ଆରେ, କାହା ହାତରୁ ସିନ୍ଦୁର ପିନ୍ଧିବା ପରେ ଗୋଟେ ଝିଅର ସେଇ ମଣିଷ ପାଇଁ ୱିକନେସ୍ ଡେଭଲପ୍ କରିବା ସ୍ୱାଭାବିକ। ଏଇଟା ଅଟୋମେଟିକାଲି ହୁଏ। ଆଉ ଯେଉଁମାନଙ୍କର ନ ହୁଏ ତାଙ୍କର ଅଲଗା କିଛି ପ୍ରୋବ୍ଲେମ୍ ଥାଇପାରେ। କିନ୍ତୁ ଶୋଭନକୁ ତୁ କେତେ ଚାହୁଁ, କେତେ ଭଲ ପାଉ?
ବହୁତ ଭଲ ପାଏ ଅପା।
କିଛି ଝିଅ କହନ୍ତି ଯେ ମୁଁ ତାଙ୍କୁ ଏତେ ଭଲ ପାଏ ଯେ ତାଙ୍କ ବିନା ବଞ୍ଚି ପାରିବିନି, ତାଙ୍କ ବିନା ରହିପାରିବିନି। ଖାଲି ଝିଅ ନୁହେଁ, ପୁଅମାନେ ବି କୁହନ୍ତି। କିନ୍ତୁ ପ୍ରାକ୍ଟିକାଲରେ ସେସବୁ ହେଉଛି ଇମୋସନ୍, ଆଉ ସମୟ ବଦଳିଲେ ସେ ଇମୋସନ୍ ବି ବଦଳିଯାଏ। ସମସ୍ତେ ନିଜ ନିଜ ରାସ୍ତାରେ ଆରାମସେ ବଞ୍ଚନ୍ତି। ମୁଁ ତୋତେ ସେ କଥା ପଚାରୁନି, ମୁଁ ଖାଲି ଜାଣିବାକୁ ଚାହୁଁଛି ଯେ ତୁ ବୁଝି ସାରିଲୁଣି ତ ଶୋଭନଙ୍କ ସହିତ ତୁ କେତେ ଆଟାଚ୍ ହେଇସାରିଲୁଣି? ସିଏ ପରା ତୋତେ ଦଖଲ କରିନେଲେନି ନାଇଁ?
ଅପା, ସେସବୁ ମୁଁ ଜାଣିନି। ମୋତେ ଖାଲି ଏତିକି ଫିଲ୍ ହେଉଛି ବୋଧେ ସେ ମୋ ଜୀବନ।
ଓକେ, ଏବେ ଶୋଭନ ଏଠିକି ଆସୁଛନ୍ତି, ମୁଁ ତାଙ୍କୁ ସିଧା ପଚାରିବି ଯେଉଁ କଥା ତୁ ତାଙ୍କୁ ପଚାରି ପାରୁନୁ। କିନ୍ତୁ ମୁଁ ତାଙ୍କୁ ପଚାରିଲା ବେଳେ ତୁ ଏଠି ରହିଲେ ସେ ତତେ ଖରାପ ଭାବିପାରନ୍ତି, ସେ ଫିଲ୍ କରିପାରନ୍ତି ଯେ ତୁ ମୋତେ କହିଛୁ ଏସବୁ ପଚାରିବା ପାଇଁ।
ମୁଁ ବୁଝୁଛି।
ତାହେଲେ ଶୋଭନ ଏଠିକି ଆସିବା ଆଗରୁ ତୁ ଏଠୁ ପଳା। ଆରେ, ପୁରୁଷମାନେ ସେଇଭଳିଆ ନୁହନ୍ତି କି? ମନ ଭିତରେ ଯଦି ଏତିକି ଟିକେ ଆଞ୍ଚୁଡ଼ି ହେଇଯାଇଥିବ, ସେ ତାଙ୍କୁ ଏତେ ବଡ଼ ଘା ବୋଲି ଭାବିବେ। ତୁ ଯା, ସେ ଆସିବା ଆଗରୁ ତୁ ଏଠୁ ପଳା, ଯା।
ହଁ ଅପା, ଆସୁଛି।
କସ୍ତୁରୀ ଭାଉଜଙ୍କ ପାଖରେ କିଛି କମ୍ପ୍ଲେନ୍ କରିନି ତ?
ପୂରବୀ ଅପାଙ୍କୁ ମୁଁ ଏମିତି କିଛି କହିଛି ଯୋଉଥିପାଇଁ ସେ ଶୋଭନକୁ ଡାକିଛନ୍ତି ବୋଲି ଶୋଭନ ବୁଝି ଯାଇନାହାନ୍ତି ତ?
କସ୍ତୁରୀ, ପୂରବୀ ଭାଉଜ କ'ଣ ପାଇଁ ଡାକୁଛନ୍ତି? ତମେ ଏବେ ତାଙ୍କ ପାଖରୁ ଆସିଲ ନା?
ମୁଁ ନା, ହଁ।
ଭାଉଜ।
ଆରେ ବାह, କି ଫାଣ୍ଟାଷ୍ଟିକ୍ ସ୍ମେଲ୍! ଅତି ସୁନ୍ଦର ବାସ୍ନା ଲାଗୁଛି, ଯେମିତି କିଏ ପରଫ୍ୟୁମ୍ ଢାଳି ଦେଇଛି।
କାଇଁ ନାଇଁ ତ, ମୋତେ କିଛି ବାସୁନି।
ଆରେ ବାସୁଛି ମ, ତମେ ଜାଣିପାରୁନ। ଗୋଟେ କାମ କରିବ, ଦିଶାକୁ ପଚାରିବ ଏ ପରଫ୍ୟୁମ୍ର ବ୍ରାଣ୍ଡଟା କ'ଣ, ମୋତେ କହିବ, ସିଏ ଜାଣିଥିବ।
ସିଏ କେମିତି ଜାଣିବ? ତା ଛଡ଼ା ମୁଁ ତ ପରଫ୍ୟୁମ୍ ଲଗେଇନି।
ଅଟୋ ସ୍ପ୍ରେ ହେଇଯାଇଥିବ। ତାପରେ ସିଏ ତମ କ୍ଲୋଜ୍ ଫ୍ରେଣ୍ଡ ନା, ସେ ତମ ବିଷୟରେ ସବୁ ଜାଣିଥାଏ। ଏଇ ଯେମିତି ଘରକୁ ଆସୁ ଆସୁ ଆମ ସମସ୍ତଙ୍କୁ ଜାଣିଦେଲା। ତମେ ତାକୁ ଆମ ଫଟୋ ଦେଖେଇଥିଲ ନା?
କ'ଣ ହେଲା, ଚୁପ୍ କାହିଁକି ରହିଲ?
ଭାଉଜ, ମୁଁ କ'ଣ କହିବି, କ'ଣ କହିଲେ ତୁମେ ବିଶ୍ୱାସ କରିବ ମୁଁ ଜାଣିପାରୁନି।
ଓଫୋ, ଆରେ ମୁଁ ବି ନା ତମର ମେମୋରି ନାହିଁ, ଜାଣିକି ବି ଏସବୁ ପଚାରି ଦେଉଛି। ଛାଡ଼, ତମର ମେମୋରି ଆସିଲେ ମୁଁ ସବୁ ପଚାରିବି, ଏବେ ପଚାରି କିଛି ଲାଭ ନାହିଁ। ଆଉ ତମେ ବି ଏତେ ସିରିୟସ୍ ହେଇଯାଅନି।
ଭାଉଜ, ମୋତେ ବି ସତରେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ସେ ହଠାତ୍ ସମସ୍ତଙ୍କୁ ଚିହ୍ନିଲା କେମିତି? I mean ଠିକ୍ ଅଛି ଫଟୋ ଦେଖିଥିବ, କିନ୍ତୁ ଫଟୋ ଦେଖିଲେ ଏମିତି କ'ଣ ହଠାତ୍ ଚିହ୍ନି ହେଇଯାଇପାରେ?
ତେଣୁ ପ୍ରତିଦିନ ତମେ ତା ସାମ୍ନାରେ ଆମ ବିଷୟରେ ଗପିଥିବ, କ୍ଲୋଜ୍ ତ।
ଭାଉଜ, ମୋର ଯାହା ମନେ ପଡ଼ୁଛି ମୁଁ ସେମିତି କିଛି ବି କହିନି।
ନା ନା, ତମର ପରେ ମନେ ପଡ଼ିଲେ ତେବେ ଆମେ ସବୁ ଜାଣିବୁ, ହେଲା?
ଭାଉଜ, ଏଇ କଥା ପଚାରିବାକୁ ମୋତେ ଡାକିଥିଲ?
ଆରେ ନାଇଁ ମ, ଅସଲ କଥା ମୁଁ ଏଯାଏ ପଚାରିନି, ସତ କହିବ।
ପଚାର।
କସ୍ତୁରୀକୁ ତମେ କେତେ ଭଲ ପାଅ? ନା ଏମିତି ଲାଇକ୍ କର, ପରିସ୍ଥିତିରେ ପଡ଼ି ବାହା ହେଇଯାଇଛ, ଏଠି ରହିବା ଭିତରେ ତା ପ୍ରତି ଲାଇକନେସ୍ ଆସିଯାଇଛି, ତାକୁ ଦୟା କରିଛ, ଛାଡ଼ ଯାହା ହେଲା ହେଲା, ଏବେ ଜୀବନ ବିତେଇଦେବା, ଏଇଆ ତ?
ନାଇଁ ଭାଉଜ, ସେମିତି କିଛି ନୁହେଁ।
ତାହେଲେ ତମେ କ'ଣ ତାକୁ ସତରେ ଭଲ ପାଉଛ?
ହଁ ଭାଉଜ, ବହୁତ ଭଲ ପାଏ, ବହୁତ।
ହଁ, ଯଦି କସ୍ତୁରୀ ତମର ନ ହୁଏ?
ଭାଉଜ, ସେ ନ ହେବ କ'ଣ ପାଇଁ? I know she really loves me a lot.
Okay, ତମେ ତାକୁ ଭଲ ପାଅ, ସେ ତମକୁ ଭଲ ପାଏ, ତାହେଲେ ପ୍ରତି ମୁହୂର୍ତ୍ତରେ ସେ ଏଠି ଟର୍ଚର ହେଉଛି, ତମେ ଜାଣିପାରୁନ କେମିତି?
ଭାଉଜ, ଏ କଥା ତମକୁ କସ୍ତୁରୀ କହିଲା?
ଆରେ ସିଏ କ'ଣ କହିବ, ଆମେ ତା ଯନ୍ତ୍ରଣା ଦେଖିପାରୁଛୁ, ତମେ ହିଁ ଜାଣିପାରୁନ।
ସବୁ ଜାଣିଛି, କିନ୍ତୁ ମୁଁ କ'ଣ କରିପାରିବି ତ କୁହ?
ବାସ୍, ତା ମାନେ ତମେ କସ୍ତୁରୀ ପାଇଁ କିଛି ବି କରିପାରିବନି?
ନା ଭାଉଜ, ସେମିତି ନୁହେଁ।
ଆଚ୍ଛା, ତାକୁ କିଏ ହଟ୍ କଲେ ତମକୁ ବାଧେ ଶୋଭନ?
ବାଧିବନି କେମିତି ଭାଉଜ, ମୁଁ ବି ଇକ୍ୱାଲି ହର୍ଟ ହୁଏ।
ତାହେଲେ ସାଇଲେଣ୍ଟ ରୁହ କ'ଣ ପାଇଁ? ଘଟଣା କ'ଣ? ମୁହଁ ଖୋଲିବାକୁ କିଏ ରୋକେ ତମକୁ? ତମେ ଯଦି ତାକୁ ନେଇ ଜୀବନ ବିତେଇବାକୁ ଚାହଁ, ସେ ଏମିତି ଏଠି ହଟ୍ ହଉଥିବ ଆଉ ତମେ କିଛି ବି କରିବନି?
ଭାଉଜ, ଏବେ ସିଚୁଏସନ୍ ଯାହା, ମୁଁ କ'ଣ କରିପାରିବି?
ଆରେ ବାବା, ତମେ ତ ଅପୋଜ କରିପାରିବ ନା।
ଭାଉଜ, କାହା କାହାକୁ ଅପୋଜ କରିବି?
ଶୁଣ, ତମେ ତାକୁ ଥରେ ବାହା ହେଇସାରିଛ, ବାପା ଏନେ କହୁଛନ୍ତି ଆଉ ଥରେ ବାହାଘର କରେଇବେ, ଏଇଟା କ'ଣ? କ'ଣ ପାଇଁ ଆଉ ଥରେ ବାହା ହବ?
Arundhati Jewellers presents Singhadwar.